ଫିଲ୍ମଟା ଗୋଟେ ନୂଆ ଆଟେମ୍ପ୍ଟ, ଗୋଟେ ମୌଳିକ କାହାଣୀକୁ ନେଇକରି କରାହେଇଛି ଏବଂ ମୋ ହିସାବରେ ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ମ, ନୂଆ କାହାଣୀ, ଭଲ ଲାଗୁଛି ଆଉ ମୁଁ ଭାବୁଛି ଦର୍ଶକଙ୍କୁ ଭଲ ଲାଗିବ।
ସେ ସ୍ପେଶାଲ ମେସେଜ କିଛି ରହିଲା କି ଯେଉଁମାନେ ରିଲ୍ସ ପାଇଁ ବାଇଆ ହୁଅନ୍ତି?
ହଁ, ସେଇଟା ହିଁ ମେସେଜ ଯେ ରିଲ୍ସ ମାୟାରେ ବାହା ହେଲେ ଏସବୁ ଅସୁବିଧା ଭୋଗିବାକୁ ପଡ଼େ।
ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆଉ ରୁମକୁ ଜୁମା ଯେମିତି ହରିଭାଇର ଥିଲା, ମୋତେ ବି କିଛି ସମୟ ପାଇଁ କି ଆଖିରୁ ଲୁହ ହରିଭାଇ ଘିନି ଆସିଲା। ଏ ସିନେମାଟା ଯଦି ଚଲେଇ ପାଇଲେ ତାହେଲେ ସିନେମାଟା ଚାଲିବ। ଭଲ ଭଲ ଅଛି।
କାହା କଥା ମନେ ପଡ଼ିଲା କି ସିନେମା ଦେଖିଲା ପରେ?
ହଁ, ନିଶ୍ଚୟ। ଭଲ ସବଜେକ୍ଟ ବଢ଼ିଆ ଅଛି, କାହାଣୀ ଭଲ ଅଛି। ହରି ଭାଇ ଭଲ ଆକ୍ଟିଂ କରିଛନ୍ତି, ଦେବଯାନୀ ଭଲ ଆକ୍ଟିଂ କରିଛି। ସିନେମାଟା ଓଡ଼ିଆ ଦର୍ଶକମାନେ ଆସିକି ଦେଖିବା କଥା ହଲ୍ରେ। Thank you.
ଦେବଯାନୀଙ୍କର acting, overall acting କହିବାକୁ ଗଲେ ତ ଆକ୍ଟିଂ ଆଉ ଗାଁ କ'ଣ acting.
Okay, thank you, thank you.
ଚାଲିଛି ରିଲ୍ସ, ବାସ୍ତବ ଜୀବନରେ ସେଇଟା କେମିତି ପ୍ରକୃତରେ ଘଟୁଛି ଏବଂ ଚଳଚ୍ଚିତ୍ରରେ ସେଇଟା ଦେଖିବା ପାଇଁ ପ୍ରୟାସ କରାହେଇଛି। ଏବଂ ଏଥିରେ ଗୋଟେ ମେନ୍ କଥା ହେଇଛି ଯେ ଗୋଟେ କାହାଣୀ, ଯେଉଁ କାହାଣୀ କି ପ୍ରଥମେ ସବୁବେଳେ ଦୈନନ୍ଦିନ ଘଟୁଛି, ଏବେ ପ୍ରାୟ ଅଧିକାଂଶ ରିଲ୍ସରେ ବ୍ୟସ୍ତ ଅଛନ୍ତି ଏବଂ ରିଲ୍ସ କେମିତି ଶେଷକୁ ତାର ପରିଣତି କେମିତି ଭୟାବହ ହେଉଛି ଏବଂ ଓଡ଼ିଆ ସିନେମା ଜଗତ ତଥା ସିନେମା ଜଗତରେ କିଭଳି ଭାବେ ଏକ୍ସପ୍ଲୋଟେସନ୍ ହେଉଛି, ମାନେ ନାୟିକା ବୋଲି କହିବାକୁ, ନାୟିକା ବୋଲି କରିବାକୁ ନେଇକିରି ଯେଉଁ ଏକ୍ସପ୍ଲୋଟେସନ୍ ହେଉଛି ବା ଶୋଷଣ ହେଉଛି, ତାର ଏକ ବାସ୍ତବ ଚିତ୍ର ଦେଖାଯାଇଛନ୍ତି। ଏବଂ ଭଗିଆ ଭରଜା ହେଉଛି ଏକ ବାସ୍ତବ ଚଳଚ୍ଚିତ୍ର, ଯେଉଁଥିରେ କି ଏବେ ଯେଉଁ ଘଟୁଛି ପ୍ରକୃତରେ ସିନେମା ଜଗତରେ ମାନେ ବାହାର ଭିତର କଥା ଯେଉଁଗୁଡ଼ାକ ଯେଉଁମାନେ ଲୋକ ଜାଣିନାହାନ୍ତି, ସେମାନେ ଦେଖିଲେ ଜାଣିପାରିବେ ଯେ ପ୍ରକୃତରେ ସିନେମା ନାଁରେ କରିକି କେତେ ଲୋକ ଏକ୍ସପ୍ଲୋର ହେଉଛନ୍ତି ଏବଂ ସିନେମା କରିକି ସେଇ ଯେଉଁ ମୋହ ତାଙ୍କୁ କିପରି ଆଚ୍ଛନ୍ନ କରି ରଖିଛି ଏବଂ ସେ ମୋହରୁ ମୁକ୍ତି ପାଇବା ପାଇଁ ଏକ ବାସ୍ତବ ଚିତ୍ର ଏଥିରେ ପ୍ରଦର୍ଶିତ କରାଯାଇଛି।
ମ୍ୟାଡ଼ାମ, ଦୀର୍ଘ ଦିନର ଯୋଉ ଚେଷ୍ଟା ଥିଲା, ଆଜି ବଡ଼ ପରଦାରେ ତାକୁ ଦେଖିବାକୁ ମିଳୁଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ସମସ୍ତେ ଉପସ୍ଥିତ ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ ବହୁତ ସିନିୟର ପର୍ସନାଲିଟିଜ୍, ସିନିୟର ସାମ୍ବାଦିକ ଏବଂ ବହୁତ ଆର୍ଟିଷ୍ଟ ମାନେ, ବହୁତ ଲିଜେଣ୍ଡସ୍ ମାନେ ଅଛନ୍ତି। ତ ସମସ୍ତଙ୍କର ଆଶୀର୍ବାଦ ଆଉ ବ୍ଲେସିଂସ୍ ମିଳୁଛି। ଆଜି ଫିଲ୍ମର ସ୍କ୍ରିନିଂ, ସ୍ପେଶାଲ ସ୍କ୍ରିନିଂ, 9th ଅଗଷ୍ଟରେ ଫିଲ୍ମ ରିଲିଜ୍ ହେଉଛି। So I am very excited and ତା ସହିତ ବହୁତ ନର୍ଭସ୍ ଲାଗୁଛି, କାହିଁକିନା ମୌଳିକ ସିନେମାକୁ ନେଇକି ଗୋଟେ ଫିଲ୍ମ ହେଇଛି, ଟ୍ରେଣ୍ଡି ଫିଲ୍ମ ହେଇଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନେଇକି ଫିଲ୍ମ ହେଇଛି। ଆଜିକା ଡେଟ୍ରେ ସମସ୍ତେ ରିଲ୍ସ ପାଇଁ ବହୁତ ଭଲ ପାଆନ୍ତି, ରିଲ୍ସ କରିବା ପାଇଁ। ସେଇ ରିଲ୍ସ ଉପରେ ମୁଭି ହେଇଛି। ଗାଁରେ ଯିଏ ଭଗିଆ, ତା ଭାରିଜାକୁ ରିଲ୍ସ କରିବା ଭାରି ପସନ୍ଦ। ତେଣୁ ଭାରିଜା ରିଲ୍ସ କରୁ କରୁ କେଉଁ ଜାଗାରେ ପହଞ୍ଚୁଛି, ତାର ଷ୍ଟ୍ରଗଲ୍ ଏବଂ ସହ ପରିବାର ସହିତ। ସବୁଠୁ ବଡ଼ କଥା, ଆପଣମାନେ ଆସିକି ଫିଲ୍ମଟି ଦେଖିବେ, ଏଣ୍ଟରଟେନ୍ ହେବେ, ମଜା ନେବେ। ସବୁ ପ୍ରକାର ମସଲା, ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ଅଛି ଏଇ ମୁଭିରେ।
ମ୍ୟାଡ଼ାମ, ଆମର ଏଇ ଇଣ୍ଡଷ୍ଟ୍ରିର ଗୋଟେ ଡାର୍କ ସାଇଡ୍ ବି ଦେଖାଉଛି, ସେ ବିଷୟରେ କ'ଣ କହିବେ?
ପ୍ରତିଟି ଇଣ୍ଡଷ୍ଟ୍ରିରେ ଡାର୍କ ସାଇଡ଼୍ ଅଛି, ଲାଇଟ୍ ସାଇଡ଼୍ ଅଛି। ପଜିଟିଭ୍ ଥିଲେ ନେଗେଟିଭ୍ ଅଛି, ନେଗେଟିଭ୍ ଥିଲେ ପଜିଟିଭ୍ ଅଛି। ତ ଏଇ ଫିଲ୍ମର ଇମ୍ପର୍ଟାଣ୍ଟ ହେଉଛି, ସବୁକିଛି ଦେଖାଯାଉଛି, ଅତିରିକ୍ତ ଜିନିଷଟା ବହୁତ ଖରାପ ଏବଂ ଠିକ୍ ଠିକ୍ ରାସ୍ତାରେ ଗଲେ ପଛେ ଟିକେ ଲେଟ୍ ହେଇପାରେ। ଅନେଷ୍ଟି ଆଉ ଯେଉଁ କ'ଣ କହିବି, ସସମ୍ମାନର ସହିତ ଯଦି ଆମେ ଆଗକୁ ବଢ଼ିବା, ଟିକେ ଲେଟ୍ ହେବ ପଛେ, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କୁ ସକ୍ସେସ୍ ମିଳିବ। ସେଇ ଯେଉଁ ପେସେନ୍ସ, ସେ ଯେଉଁ ଧୈର୍ଯ୍ୟ ହେଉଛି ଏ ସିନେମା। ଆପଣମାନେ ଆସିବେ ସହ ପରିବାର ସହିତ ଏବଂ ଫିଲ୍ମରେ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣମାନେ ବହୁତ ମଜା ନେବେ। ଆଣ୍ଡ ଖୁସି ଲାଗୁଛି, ଏଥିରେ ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି। ବବି ଭାଇ, ପୁପି ଭାଇ ତାଙ୍କ ତାଙ୍କ କ୍ୟାରେକ୍ଟର ଯାହା ବି ପୋର୍ଟ୍ରେ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ସମସ୍ତେ ବହୁତ ଭଲ ଅଭିନୟ କରିଛନ୍ତି। ମୁଁ କ'ଣ କରିଛି ସେଇଟା ଆପଣ ଆସିକି କହିଲେ, ମାନେ ଦେଖିବେ, ତାପରେ କହିବେ।
ଅଡ଼ିଏନ୍ସ ମାନଙ୍କୁ ସ୍ପେଶାଲି କ'ଣ କହିବେ? ଆଜି ଗୋଟେ ପ୍ରଥମ ଥର ପାଇଁ ଏମିତି ଏଡିଟର ମାନଙ୍କୁ ଡାକିକି ଗୋଟେ ଏଭଳିଆ ଗୋଟେ ସ୍କ୍ରିନିଂ କରାହେଇଛି।
ସମସ୍ତେ ମାନେ ସବୁଠୁ ଅଧିକା ଖୁସି ଲାଗୁଛି କି ଆମ ଯେଉଁ ମିଡ଼ିଆ ଭାଇମାନେ ଆସିକି ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ମୁଭି ଦେଖୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ ସ୍କ୍ରିନିଂ ହେଇଥିଲା। ଆଣ୍ଡ ବହୁତ କଳାକାରମାନେ ଆସିଛନ୍ତି। ତାପରେ ମାନେ ମୋତେ ଖୁସି ଲାଗୁଛି କି ଯେଉଁଥିପାଇଁ ଆମର ଯେଉଁ କପି ସିନେମା, କପି ସିନେମା ଲୋକ କହୁଛନ୍ତି, ଯେଉଁ କମ୍ପ୍ଲେନ୍ ଥିଲା, ଆଜିକା ଡେଟ୍ରେ ଓଡ଼ିଆ ସିନେମା ବହୁତ ଭଲ ହେଉଛି। ଆପଣମାନେ ଆସୁଛନ୍ତି ସପରିବାର ସହିତ, ଓଡ଼ିଆ ମୁଭି ଦେଖୁଛନ୍ତି, ଭଲ ପାଉଛନ୍ତି। ତେଣୁ ଅଗଷ୍ଟ 9ରେ ରିଲିଜ୍ ହେଉଛି ଭଗିଆ ଭାରିଜା। ଆପଣମାନେ ସହ ପରିବାର ସହିତ ଆସନ୍ତୁ, ଟିକେଟ୍ସ ଜଲ୍ଦି ଜଲ୍ଦି ବୁକ୍ କରନ୍ତୁ। ୱିକେଣ୍ଡସରେ ଫ୍ୟାମିଲି ସହ ଆସନ୍ତୁ ଏବଂ ଭଗିଆମାନେ ତାଙ୍କ ଭାରିଜା ସହ ଆସନ୍ତୁ, ଭାରିଜାମାନେ ତାଙ୍କ ଭଗିଆଙ୍କ ସାଙ୍ଗରେ ଆସନ୍ତୁ। ଭଗିଆ ଭାରିଜା ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ମୁଭି, ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ଆମକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ।